ସନ୍ତାନ ଜନ୍ମ ପୂର୍ବରୁ ଫେରି ଆସିବାକୁ କଥା ଦେଇ ଶହୀଦ ହୋଇଗଲେ ମୋ ସ୍ୱାମୀ। କେମିତି ବଞ୍ଚିବି ମୁଁ ତାଙ୍କ ବିନା କହି ଭୋ ଭୋଇ କାନ୍ଦୁଛନ୍ତି ସ୍ତ୍ରୀ। ଶତ୍ରୁର ଗୁଳିରେ ଶହୀଦ ହୋଇଗଲେ ଯବାନ। ସ୍ତ୍ରୀ ଥିଲେ ଗର୍ଭବତୀ। ବୀର ଯବାନ ସ୍ୱାମୀ ଲଢୁଥିଲେ ଶତ୍ରୁ ଦେଶ ସହ। ଦେଶ ପାଇଁ ପରିବାରଠାରୁ ଦୂରରେ ରହି ଭାରତ ମାର ସେବା କରୁଥିଲେ। ହେଲେ କିଏ ଜାଣିଥିଲା, ବାପା ଡାକ ଶୁଣିବା ପୂର୍ବରୁ ଶତ୍ରୁର ଗୁଳି ତାଙ୍କୁ କରିଦେବ ଶହୀଦ। ସ୍ତ୍ରୀ ଦିନେ ଗଣୁଥିଲେ କେବେ ତାଙ୍କ କୁନି ସନ୍ତାନ ଦୁନିଆକୁ ଆସିବ, କେବେ କୁନି ସନ୍ତାନ ତାଙ୍କୁ ମା ଏବଂ ସ୍ୱାମୀଙ୍କୁ ବାପା ଡାକ ଡାକିବ। ହେଲେ ସନ୍ତାନ ଦୁନିଆକୁ ଆସିବା ଆଗରୁ ବୀର ଯବାନ ଦେଶ ପାଇଁ ପ୍ରାଣବଳି ଦେଇଦେଲେ। ଶହୀଦ ବୀର ଯବାନ ଦିନେଶ କୁମାର ଶର୍ମାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବା ପରେ ସ୍ୱାମୀଙ୍କୁ ଝୁରି ହୋଇ ଭୋ ଭୋ ହୋଇ କାନ୍ଦୁଛନ୍ତି ସ୍ତ୍ରୀ, ଆଉ ମା ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି। ଫିଣ୍ଡିଆ ବୀର ପୁଅକୁ ହରାଇ କୋଉ ମା ବା ଧୈର୍ଯ୍ୟ ଧରିପାରିବ? ହରିୟାଣାର ପଲୱଲ ଜିଲ୍ଲାର ବାସିନ୍ଦା ଲାନ୍ସ ନାୟକ ଦିନେଶ କୁମାର ପାକିସ୍ତାନ ସେନାର ଗୁଳିମାଡ଼ରେ ପ୍ରଥମେ ଆହତ ହୋଇଥିଲେ। ଆହତ ସୈନିକଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସବୁ ଚେଷ୍ଟା ପରେ ବି ଶହୀଦ ହୋଇଗଲେ ଦିନେଶ। ଭାରତୀୟ ସେନା ଏ ଘଟଣା ବିଷୟରେ ସୂଚନା ଦେଇଛନ୍ତି। ଶହୀଦ ସୈନିକ ହରିୟାଣାର ପଲୱଲ ଜିଲ୍ଲାର ବାସିନ୍ଦା ବୋଲି ଜଣାପଡ଼ିଛି। ଶହୀଦ ଯବାନ ଦିନେଶଙ୍କ ପାର୍ଥିବ ଶରୀରକୁ ତାଙ୍କ ଜନ୍ମଭୂମି ପଲୱାଲକୁ ନେଇ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଉ ସାରା ଗାଁ ସହିତ ପରିବାର ଏବେ ଲୁହରେ ଭିଜୁଛି।